ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମରେ ଅନୁଷ୍ଠିତ ହୋଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାମଚଣ୍ଡୀ କ୍ରିକେଟ ଟିମ୍ର ଅନିଲ କୁମାର ରାଉତରାୟ ଏବଂ ସୂର୍ଯ୍ୟକାନ୍ତ ଜୁଝାର ସିଂଙ୍କ ନେତୃତ୍ୱରେ 7 ଦିନ ବ୍ୟାପୀ ଚାଲିଥିଲା ବିପିନବିହାରି ସୁନ୍ଦରାୟ ୬ଷ୍ଠ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଗୁରୁଜଙ୍ଗ ଯାଆଁଳା ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। 18 ଓଭରରେ ଗୁରୁଜଙ୍ଗ 176 ରନ୍ ସଂଗ୍ରହ କରିଥିବା ବେଳେ ଯାଆଁଳା ସମସ୍ତ ୱିକେଟ୍ ବିନିମୟରେ 175 ରନ୍ କରି ଗୁରୁଜଙ୍ଗଠାରୁ ପରାସ୍ତ ହୋଇଥିଲା। ସ୍କୋରର ସମୀର ସୁନ୍ଦର ରାୟ, ଅନିଲ ମହାପାତ୍ର, ବିକାଶ ଦାସ ଖେଳ ପରିଚାଳନା କରିଥିଲେ। Rajdeep man of the match ଏବଂ Abhishek Patnaik man of the series ବିବେଚିତ ହୋଇଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ଦୀପକ କୁମାର ବରାଡ଼, ସମ୍ମାନିତ ଅତିଥି ସମାଜସେବୀ ଶିବନାରାୟଣ ମିଶ୍ର, ସରପଞ୍ଚ କରୁଣାକର ଦଳସିଂହ ରାୟ, ବିଜୟ କୁମାର ସୁନ୍ଦର ରାୟ, ଦାଶରଥୀ ରାଉତରାୟ ଏବଂ ପଦ୍ମଲୋଚନ ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟୀ ଦଳକୁ 10,000 ଏବଂ ପରାଜିତ ଦଳକୁ 5,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।